2019 ସାଧାରଣ ନିର୍ବାଚନରେ କେଉଁ ଦଳକୁ ମିଳିବ କେତେ ଆସନ, ସେ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା 120 ଆସନର ଲକ୍ଷ୍ୟ ହାସଲ ଦିଗରେ କାମ କରିବେ ବୋଲି କହିଛନ୍ତି। ଏପଟେ ବିଜେଡିର ଦାବି, 1990ରେ ବିଜୁ ପଟ୍ଟନାୟକଙ୍କ ସମୟ ପରି 2019ରେ 123 ଆସନରେ ଜିତିବ ବିଜୁ ଜନତା ଦଳ। ସେହିପରି ଦଳୀୟ କନ୍ଦଳ ଭିତରେ ଫସି ରହିଥିବା ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ଦୃଢ଼ୋକ୍ତି, ଆଗାମୀ ନିର୍ବାଚନରେ 85 ଆସନରେ ଜିତି ଓଡ଼ିଶାରେ କମ୍ବ୍ୟାକ୍ କରିବ ଦଳ। ତେଣୁ ରାଜନୈତିକ ଦଳଗୁଡ଼ିକର ଆସନ ଅଙ୍କକୁ ନେଇ ଏକ ପ୍ରକାର ସରଗରମ ହୋଇଛି ରାଜ୍ୟ ରାଜନୀତି।
ମୋଦି ମନ୍ତ୍ରିମଣ୍ଡଳରେ ପଦୋନ୍ନତି ପରେ ଓଡ଼ିଶାରେ ପହଞ୍ଚିଛନ୍ତି ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ପାହ୍ୟା ପରେ ଧର୍ମେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ପାଛୋଟି ଆଣିବାକୁ ପହଞ୍ଚିଥିଲେ ହଜାର ହଜାର କର୍ମୀ ଆଉ ନେତା। ଆଉ ଓଡ଼ିଶା ମାଟିରେ ପାଦ ଦେବା ପରେ ପୁଣି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଇଥିବା 120 ଆସନ ଲକ୍ଷ୍ୟକୁ କିଭଳି ହାସଲ କରାଯିବ, ସେ ନେଇ କାମ କରିବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଜୁଲାଇ ମାସରେ ଯେତେବେଳେ ଆମର ଦଳର ରାଷ୍ଟ୍ରୀୟ ସଭାପତି 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ, ଓଡ଼ିଶାର ରାଜନୈତିକ ବାତାବରଣକୁ ଧ୍ୟାନ ଦେଇକି ବୁଝିକି ଏ ପ୍ରକାର ଏକ ଘୋଷଣା କରିଥିଲେ, ଏ ପ୍ରକାର ଏକ ଲକ୍ଷ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଥିଲେ। ଆମେ ପୁରା ବିଶ୍ୱାସ ଆମର ଅଛି, ରାଷ୍ଟ୍ରୀୟ ସଭାପତି ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ, ଯେଉଁ ଦାୟିତ୍ୱ ଓଡ଼ିଶାର 36,000 ବୁଥର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି, ଏହାକୁ ଆମେ ପୁରା କରିବୁ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ରାଜ୍ୟ ବିଜେପି ନେତୃତ୍ୱ କହି ବୁଲୁଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନରେ 120 ଆସନ ପାଇବ ବିଜେପି। ଏପଟେ ବିଜେଡିର ଦୃଢ଼ୋକ୍ତି, 1990ରେ ବିଜୁବାବୁଙ୍କ ପରେ 2019ରେ ବିଜୁ ଜନତା ଦଳ 123 ଆସନ ଦଖଲ କରିବାକୁ ସମର୍ଥ ହେବ। ଆଉ ଏହାରି ଭିତରେ ପିସିସିର ବରିଷ୍ଠ ନେତାଙ୍କ ଦାବି, 85 ଆସନରେ ଜିତି ଓଡ଼ିଶାରେ ପୁଣି କମ୍ବ୍ୟାକ୍ କରିବ କଂଗ୍ରେସ। ଏହି ତିନି ପ୍ରମୁଖ ରାଜନୈତିକ ଦଳର ଦାବି ଅନୁଯାୟୀ ଆସନକୁ ମିଶାଇଲେ ହେଉଛି 328। ହେଲେ ଓଡ଼ିଶା ବିଧାନସଭାର ମୋଟ ଆସନ ସଂଖ୍ୟା 147। ତେଣୁ ବିଜେପି, ବିଜେଡି ଓ କଂଗ୍ରେସର ଏହି ଆସନ ବୟାନବାଜିକୁ ନେଇ ଉଷ୍ମ ହୋଇଉଠିଛି ରାଜ୍ୟ ରାଜନୈତିକ ପାଣିପାଗ।
ଆରେ 85 କଂଗ୍ରେସ, ବିଜେପି ବିଜେଡି ଭାଇମାନେ, 85 କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ, ଏଠି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ।
123।
ସାର୍, ଆପଣ 750।
ବିଜୁ 750 MLA ଅଛନ୍ତି କି?
ନାଇଁ, 750 କହୁଥିଲେ ଜିଲ୍ଲା ପରିଷଦରେ ପାଇଲେ।
ଆମର ଶୁଣନ୍ତୁ, ବିଜୁବାବୁ ଥିଲାବେଳେ ଆମେ 123 ପାଇଥିଲୁ। ଅବିକା ରେକର୍ଡ ଭାଙ୍ଗି 123 କଲୁ।
2019 ନିର୍ବାଚନକୁ ଆହୁରି ଢେର ଦିନ ବାକି ଅଛି। ହେଲେ ଏବେଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ ଦଳଗୁଡ଼ିକଙ୍କର ଆସନକୁ ନେଇ ଅଙ୍କକଷା। ଗୋଟେ ପଟେ ବିଜେଡି ନବୀନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ବୋଲି କହି 123 ଆସନ ଦଖଲର ଦମ୍ଭୋକ୍ତି ଦେଖାଉଥିବା ବେଳେ ବିଜେପି କହୁଛି ଚାଣକ୍ୟ ଅମିତ ଶାହଙ୍କର ଅଙ୍କ କେବେ ଭୁଲ ହୁଏ ନାହିଁ। ଏପଟେ କଂଗ୍ରେସ କହୁଛି ତା ଭାଗକୁ ଯିବ 85ଟି ସିଟ୍।
ସେ ସତ କହିছে, ଅସତ କହିନାହାନ୍ତି। 120 ଗଲେ ଆଉ କେତେ ରହିଲା? 27। 27 Congress, BJP, CPI, CPM, ସ୍ୱାଧୀନ ସମସ୍ତେ ବାଣ୍ଟିକି ନେବେ 27ଟା ସିଟ୍। ବାକି 120 ବିଜେଡି ପାଇବ।
उत्तर प्रदेश में राष्ट्रीय अध्यक्ष जी ने कहा भारतीय जनता पार्टी को दो तीन चौथा दो, दो तिहाई बहुमत सीटें प्राप्त होगी, हमने पाए। उत्तराखंड में राष्ट्रीय अध्यक्ष जी ने कहा कि यह हमारा लक्ष्य है, तीन चौथाई भारतीय जनता पार्टी प्राप्त की। जो भी राष्ट्रीय अध्यक्ष लक्ष्य देते हैं वह सोच समझ के देते हैं, उसको भारतीय जनता पार्टी के कार्यकर्ता मेहनत के आधार पर प्राप्त करते हैं।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।